ମୁମ୍ବାଇ ମରିନ୍ ଡ୍ରାଇଭରୁ ୱାଙ୍ଖଡେ ଷ୍ଟାଡିୟମ ଟିମ୍ ଇଣ୍ଡିଆର ଭିକଟ୍ରି ପରେଡ୍। ବିଶ୍ୱକପ୍ ଟ୍ରଫି ସହିତ ବିଶ୍ୱବିଜୟୀ ଟିମ୍ ମନାଉଛି ବିଜୟ ଉତ୍ସବ। ଆଉ ଭାରତୀୟ କ୍ରିକେଟ ଟିମ୍ର ଏହି ଗ୍ରାଣ୍ଡ ୱିନିଂ ସେଲିବ୍ରେସନରେ ସାମିଲ ହୋଇଛି ସାରା ମୁମ୍ବାଇ। ଆଖପାଖ ରାଜ୍ୟରୁ ବି ଲୋକେ ପହଞ୍ଚୁଛନ୍ତି, ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ପିଲାଠୁ ବୁଢା ସମସ୍ତଙ୍କୁ ଚଢିଛି କ୍ରିକେଟର ଫିଭର। ଇଏ ଆପଣ ଲାଇଭରେ ଦେଖିପାରୁଛନ୍ତି କେଉଁଭଳି ଭାବେ ଓପନ ଡେକରରେ ଯାଉଛନ୍ତି ଭାରତୀୟ କ୍ରିକେଟ ଟିମ୍ ଏବଂ ତଳେ ଘଣ୍ଟା ଘଣ୍ଟା ବା 6 ଘଣ୍ଟାରୁ ବି ଉର୍ଦ୍ଧ୍ୱ ସମୟ ଧରି ଅପେକ୍ଷା କରିଥିବା ଲୋକେ ହାତ ହଲାଇ ତାଙ୍କୁ ଅଭିବାଦନ ଦେଉଛନ୍ତି। ଇଏ ସ୍ୱାଗତର ମୁଦ୍ରା ଦେଖି କ୍ରିକେଟର ଟିମ୍ ମଧ୍ୟ ନିଶ୍ଚିତ ରୂପେ ଭାବବିହ୍ୱଳ ହୋଇପଡୁଥିବେ, କାହିଁକି ନା କୋଉଠି ନା କୋଉଠି 17 ବର୍ଷ ପରେ ଇଏ ବିଜୟ ଯାହା ଗର୍ବ ଗୌରବର ମୁହୂର୍ତ୍ତ ଆଣିଦେଇଛି, ତାକୁ କୌଣସି ଲୋକ ହାତଛଡ଼ା କରିବାକୁ ଚାହୁଁନଥିଲେ ସେ ସୁଯୋଗକୁ। ଏବଂ ସେଥିପାଇଁ ୱାଙ୍ଖଡେ ଷ୍ଟାଡିୟମରେ ଗ୍ରାଣ୍ଡ ସେଲିବ୍ରେସନ ହେବା ପୂର୍ବରୁ ଲୋକମାନେ ବି ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ବର୍ଷାରେ ଭିଜିକି ଭାରତୀୟ କ୍ରିକେଟ ଟିମ୍ର ପ୍ରତିଟି ଖେଳାଳିଙ୍କର ମନୋବଳକୁ ବଢ଼ାଇବା ପାଇଁ ଏବଂ ସେମାନେ ତାଙ୍କ ପାଇଁ ଯେ କେମିତି ଗର୍ବିତ ତାହା ଜଣାଇଦେବା ପାଇଁ ଏବଂ ଇଏ ମୁଦ୍ରା କାଫି ଜଣାଇବା ପାଇଁ ଯେ ପ୍ରକୃତରେ ଦେଶରେ କ୍ରିକେଟର ଫିଭର କେମିତି, କ୍ରିକେଟ ପ୍ରେମ କେମିତି। ସୁରେଶ ଦାସ ଆମ ପ୍ରତିନିଧି ମୁମ୍ବାଇରୁ ଲଗାତାର ଆମ ସହିତ ଉପସ୍ଥିତ ରହୁଛନ୍ତି। ସୁରେଶ, ୱାଙ୍ଖଡେ ଷ୍ଟାଡିୟମ ଏଇଠୁ ଆଉ କେତେ ଦୂର, ଯେଉଁଠି ଆମେ ଲାଇଭ ଭିଜୁଆଲରେ ଦେଖୁଛୁ କ୍ରିକେଟ ଟିମ୍ ପହଞ୍ଚିଲେଣି?
ଏଠୁ ଦେଖିବାକୁ ଗଲେ ଏବେ ମରିନ୍ ଡ୍ରାଇଭ, ନାରିମନ ପଏଣ୍ଟରୁ ମରିନ୍ ଡ୍ରାଇଭ ଇଏ 5 କିଲୋମିଟର, କିନ୍ତୁ ଆଦେହରେ ବହୁତ ଦି ତରଫ ପୁରା ଲୋକଙ୍କର ଯୋଉ କି ଜନସମୁଦ୍ର ଦେଖିବାକୁ ଗଲେ କହିବାକୁ ପଡିବ କି ଲୋକମାନେ 4-4 ଘଣ୍ଟା ଯେମିତି ଜଣା ପଡିଲା କି ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚନ୍ତି, ସେପଟ ସେପଟ ରହିକିରି ଲୋକମାନେ ତାଙ୍କର କ୍ୟାମେରା, ମୋବାଇଲ ହଉ, ସମସ୍ତେ ତାଙ୍କର ଫଟୋ ନେବା ପାଇଁ ଉତ୍ସାହ ସହ ସମସ୍ତେ ରାସ୍ତାରେ ଠିଆ ହେଇଛନ୍ତି। ଆଉ ଇଏ ତାଙ୍କର ଏବେ ଗ୍ରାଣ୍ଡ ଏବେ ରୋଡ ଶୋ ଚାଲିଛି। ଆଉ ଲକ୍ଷ ଲକ୍ଷ ଲୋକ ଯୋଉ କି ଏଭଳି ଯୋଉ ଜନସମୁଦ୍ର ଯୋଉ କି ଏପର୍ଯ୍ୟନ୍ତ ଏଇ ମୁମ୍ବାଇରେ ଏପର୍ଯ୍ୟନ୍ତ ଏଭଳି ଦେଖାଯାଇ ନଥିଲା, ଯାହା ଯଦି ଆମେ ଦେଖିବା 20-30 ବର୍ଷ ଏଭଳି ଜନସମୁଦ୍ର ଦେଖିବାକୁ ମିଳିନଥିଲା। କିନ୍ତୁ ଇଏ ନିଶ୍ଚିତ ଲୋକଙ୍କର ଉତ୍ସାହ। ବିରାଟ କୋହଲି ଦେଖ ହାତ ହଲଉ ହଲେ, ବିରାଟ କୋହଲି, ରୋହିତ ଶର୍ମା ସମସ୍ତେ ହାତ ହଲେଇ ଲୋକଙ୍କୁ ସ୍ୱାଗତ କରୁଛନ୍ତି, ଲୋକଙ୍କୁ ଅଭିନନ୍ଦନ କରୁଛନ୍ତି। ଆଉ ଯୋଉ କି ଇଏ ନିଶ୍ଚିତ ଯୋଉ କି ଯେତେବେଳେ ଏୟାରପୋର୍ଟରୁ ମରିନ୍ ଡ୍ରାଇଭ ଆସୁଥିଲେ, ସେତେବେଳେ ବି ୱାନ୍ ସାଇଡ ଯୋଉ କି ଦି ତରଫ ପୁରା ରୋଡ ବନ୍ଦ ହବା ପରେ ବି, ଇଷ୍ଟର୍ନ ଏକ୍ସପ୍ରେସ ହାଇୱେ ବନ୍ଦ ହେଲା ପରେ ବି ଲୋକମାନଙ୍କ ମଧ୍ୟରେ ଯେତେବେଳେ ତାଙ୍କ ବସ୍ ଆସୁଥିଲା, ସେତେବେଳେ ବି କୌଣସି ବାହନକୁ ଛଡା ଯାଇନଥିଲା। କିନ୍ତୁ ସେତେବେଳେ ବି ପୋଲିସକୁ ବହୁତ ଲୋକଙ୍କୁ ହଟାଇବାକୁ ପଡିଥିଲା। ଲୋକମାନେ ନିଜ ନିଜ ମୋବାଇଲ ହଉ, କ୍ୟାମେରା ହଉ, ସମସ୍ତେ ଏଇ ଫଟୋ ଟିକେ ନେବା ପାଇଁ ଯୋଉକି 4-5 ଘଣ୍ଟା ହେଲା ଲୋକ ଠିଆ ହେଇଛନ୍ତି। ଏବେ ନିଶ୍ଚିତ ଟିମ୍ ଇଣ୍ଡିଆ ଏବେ ଓପନ ବସ୍।
ବିରାଟ କୋହଲି ନିଜ ହାତକୁ ଯେତେବେଳେ ଟ୍ରଫି ନେଉଛନ୍ତି ସୁରେଶ, ସେତେବେଳେ ଲୋକଙ୍କ ଭିତରର କ୍ରେଜ ବି ତ ଦେଖନ୍ତୁ, କେଉଁଭଳି ଭାବେ ଚିଲେଇକି ଚିତ୍କାର କରି ସେ ନିଜର ଉତ୍ସାହକୁ ଜଣାଉଛନ୍ତି।
ନିଶ୍ଚିତ ये पूरा टोटल जो कि ये परिसर पूरा एकदम जो कि ତାଙ୍କ ଫ୍ୟାନ୍ସ ମାନେ ପୁରା ଉତ୍ସାହ ସହ ତାଙ୍କର ସ୍ୱାଗତ କରୁଛନ୍ତି। ଆଉ କିଛି ସମୟ ପରେ ଏବେ ଏଠୁ ଆଉ ଦେଖିବାକୁ ଗଲେ 2 କିଲୋମିଟର, କିନ୍ତୁ ଏଇଥିରେ ତାକୁ ଏବେ କମ ସେ କମ ଆହୁରି ଘଣ୍ଟାଏ ଯାହାକି ଲାଗିପାରିବ। ଷ୍ଟାଡିୟମ ଭିତରେ ତାଙ୍କର ଗ୍ରାଣ୍ଡ ସେଲିବ୍ରେସନ, ତା ଭିତରେ ବି ଲୋକମାନେ ଖଚାଖଚ ଭରା ହେଇଛି। ଗୋଟିଏ ପୁରା ପରିସର ଦେଖିବାକୁ ଗଲେ ପୁରା ବିଭିନ୍ନ ପୁରା ଜନସମୁଦାୟ ଭର୍ତ୍ତି ହେଇଛି।
ସୁରେଶ, ଜାଣିବାକୁ ଚାହିଁବୁ ବର୍ଷା ଏବେ ବି ଜାରି ରହିଛି କି? କାହିଁକି ନା ଲୋକମାନେ ବା କ୍ରିକେଟ ପ୍ରେମୀ ଏବଂ ଆମେ ଏଇଆ ବି କହିପାରିବା କେବଳ ଖେଳ ପାଇଁ ଇଏ କ୍ରେଜ ନୁହେଁ, ଇଏ ଦେଶ ପାଇଁ ବି କ୍ରେଜ, କାହିଁକି ନା ଭାରତ ବିଶ୍ୱ ବିଜେତା ହୋଇଛି। ତ ସେମାନେ ଯେତେବେଳେ ଘଣ୍ଟା ଘଣ୍ଟା ଧରି 6-7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବର୍ଷାରେ ଭିଜିକି ଖେଳାଳିଙ୍କୁ ଅପେକ୍ଷା କରିଛନ୍ତି, କଣ ଖେଳାଳିମାନେ ବି ଭିଜି ଭିଜି ଆସୁଛନ୍ତି କି? ବର୍ଷା ଏବେ ବି ଜାରି ଅଛି?
ବର୍ଷା ଏବେ ରହି ରହିକିରି ବର୍ଷା ହଉଛି। ବର୍ଷା ଖେଳାଳି ମାନେ ବି ବର୍ଷା ଭିଜୁଛନ୍ତି, କିନ୍ତୁ ବର୍ଷା ରହି ରହିକିରି ବର୍ଷା ହଉଛି। ମରିନ୍ ଡ୍ରାଇଭ ଏବେ ଯୋଉ କି ବର୍ଷା ଏତେ ବି ହଉନି, କିନ୍ତୁ ରହି ରହି ବର୍ଷା ହଉଛି। और ଲୋକଙ୍କୁ ଦେଖି ଯୋଉ କ୍ରିକେଟ ପ୍ଲେୟାର ମାନେ ବି ତାଙ୍କର ବି ଉତ୍ସାହ ହଉଛି। ସେମାନେ ଟ୍ରଫି ନେଇକିରି ଲୋକଙ୍କୁ ମାନେ କାନ୍ଧ ମିଳେଇ ଲୋକ ସବୁ ସେମାନେ ବି ଲୋକଙ୍କୁ ଅଭିନନ୍ଦନ କରୁଛନ୍ତି। ଏଇଭଳି ଭାବରେ ଦୃଶ୍ୟ ଯୋଉ କି ଏବେ ଦେଖାଯାଉଛି। ଆଉ କିଛି ସମୟ ପରେ ମରିନ୍ ଡ୍ରାଇଭରୁ ଏ ୱାଙ୍ଖଡେ ଷ୍ଟାଡିୟମ ଭିତରକୁ ଯିବ। ୱାଙ୍ଖଡେ ଷ୍ଟାଡିୟମ ଭିତରେ ତାଙ୍କର ଗ୍ରାଣ୍ଡ ସେଲିବ୍ରେସନ କରାଯିବ।
ଲୋକମାନଙ୍କର ଇଏ ସ୍ୱାଗତ ସେ ସ୍ୱାଗତ ତ ଆମେ ଦେଖୁଛୁ, କିନ୍ତୁ ଗାଡି ଗଡି ବି ପାରୁଛି ସୁରେଶ?
ତ କାହିଁକି ବୋଧ ହୁଏ ମାନେ ଭାବିବା ମୁସ୍କିଲ ହୋଇପଡୁଛି, ଇଏ ଭିଡ଼ରେ କ୍ରିକେଟର ଯେଉଁ ଗାଡ଼ିରେ ଆସୁଥିବେ ସେ ଗାଡ଼ିର ଚକ ବି ଗଡ଼ି ପାରୁଥିବ ବୋଲି ଭିଡ଼ ଏତେ।
ନିଶ୍ଚିତ ତାଙ୍କ ବହୁତ ଏବେ ପ୍ରଶାସନକୁ ବହୁତ ଇଏ କରିବାକୁ ପଡିବ କି ଏ ଗର୍ଦିକୁ ତାକୁ କାଢିବା ପାଇଁ। ଲୋକମାନେ କେହି ହଟୁନାହାନ୍ତି, ଯୋଉ ଓପନ ଡେକ୍ ବସରେ ମାନେ ଅଛନ୍ତି, ଲୋକଙ୍କର ଏମିତି ଉତ୍ସାହ ଲାଗି ଲୋକ କେହି ହଟୁନାହାନ୍ତି, ହଲୁନାହାନ୍ତି ସେଠି ଲୋକମାନେ। ଆଉ ଇଏ ବିଶାଳ ଜମ କେମିତି ଇଏ କରିବେ? କିନ୍ତୁ କୌଣସି ପ୍ରକାର ସେଠି କିନ୍ତୁ ଦେଖିବାକୁ ଗଲେ ଧୀରେ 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 ଚାଲିଛି। ଆଉ କିଛି ଘଣ୍ଟା 2 ଘଣ୍ଟା ଯୋଉଠି ଲାଗିବ, ଯାହା ସୂଚନା ମିଳୁଛି, ଯୋଉଠି ଇଏ କ୍ଲିୟର କରିବା ପାଇଁ, ରାସ୍ତା କ୍ଲିୟର କରିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ମୁମ୍ବାଇ ପ୍ରତିନିଧି ମୁମ୍ବାଇରୁ ମରିନ୍ ଡ୍ରାଇଭରୁ ଇଏ ଭିଡ଼ର।